ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠେ କେନ୍ଦୁଝର ଜିଲ୍ଲାର ଅନ୍ୟତମ ଦେବୀପୀଠ ମା ଗଡ଼ଚଣ୍ଡୀ ପୀଠ, ଯାହାକି 1998 ମସିହାରେ ଓଡ଼ିଶା ପର୍ଯ୍ୟଟନ ତରଫରୁ ପର୍ଯ୍ୟଟନର ମାନ୍ୟତା ପାଇଛି। ମକର ସଂକ୍ରାନ୍ତି ଦିନଠାରୁ 3 ଦିନ ଧରି ସେଠାରେ ଆୟୋଜନ କରାଯାଇଥାଏ ଏକ ଶାନ୍ତି ଯଜ୍ଞ, ଯେଉଁଠାରେ ଶତାଧିକ ଲୋକମାନଙ୍କର ସମାଗମ ହୋଇଥାଏ। ଏକ ଛୋଟ ମେଳା ବସେ, ଅନେକ ଦୋକାନପତ୍ର ଖୋଲେ, ଯେଉଁଠି ଆପଣମାନେ କିଛି ସ୍ଥାନୀୟ ପଣ୍ୟଦ୍ରବ୍ୟ ମଧ୍ୟ ପାଇପାରିବେ। ଖାଲି ମକର ମେଳା ନୁହେଁ, ତା ପୂର୍ବରୁ ମଧ୍ୟ ଲୋକମାନେ ବଣଭୋଜି କରିବାକୁ ଏହି ସ୍ଥାନଟିକୁ ଆସନ୍ତି। 53 ନମ୍ବର ଜାତୀୟ ରାଜପଥରେ ଆନନ୍ଦପୁର ପଟୁ ଆସିଲେ ଛେନାପଦିଠାରୁ ବାମ ପାର୍ଶ୍ୱ ରାସ୍ତାରେ ପାହାଡ଼ କଡ଼େ କଡ଼େ ଯିବାକୁ ପଡ଼ିଥାଏ ହଦଗଡ଼ ଡ୍ୟାମ୍ ପାଖକୁ। ବାଟରେ ପଡ଼େ ମା ଗଡ଼ଚଣ୍ଡୀଙ୍କ ପୀଠକୁ ରାସ୍ତାଟିଏ। ଆଗରୁ ନାଲିଗୁଡ଼ି ପଡ଼ିଥିବା ରାସ୍ତାଟି ଏବେ ପିଚୁ ରାସ୍ତାରେ ପରିଣତ ହୋଇସାରିଛି ଏବଂ ଏହି ରାସ୍ତାଟାକୁ ଚିହ୍ନିବାରେ କିଛି ଅସୁବିଧା ନ ହେବା ପାଇଁ ସେଠାରେ 1997 ମସିହାରେ ଏକ ପକ୍କା ତୋରଣ ନିର୍ମାଣ କରାଯାଇଥିଲା, ଯାହାକି ଏବେ ବି ମାଙ୍କ ନିକଟକୁ ଆସୁଥିବା ସମସ୍ତ ଭକ୍ତଙ୍କୁ ସ୍ୱାଗତ କରୁଛି। ପାହାଡ଼ ମୂଳକୁ ଲାଗି ରହିଥିବା ଏହି ମନ୍ଦିରଟିରେ ମକର ମେଳା ବ୍ୟତୀତ ଦଶହରା ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ମନ୍ଦିର ପାର୍ଶ୍ୱ ଦେଇ ବହିଯାଇଥିବା ଏକ ଝରଣାର କୁଳୁକୁଳୁ ଶବ୍ଦ ସାଙ୍ଗକୁ ନାନା ଜାତିର ପକ୍ଷୀଙ୍କର କାକଳି ମନ୍ଦିର ପରିସରକୁ ବେଶ ମନୋମୁଗ୍ଧକର କରିଥାଏ। ଏହି ମନ୍ଦିରକୁ ଲାଗି ରହିଥିବା ପାହାଡ଼ ଉପରକୁ ମଧ୍ୟ ଚଢ଼ିପାରିବେ, କିନ୍ତୁ ଧ୍ୟାନ ରଖିବେ, ସାମାନ୍ୟ ଅସାବଧାନତା ଏକ ବଡ଼ କ୍ଷତି କରିପାରେ। ଅବଶ୍ୟ ଏହି ପାହାଡ଼ ଚଢ଼ିବାରେ ସେଠାକାର ଆଖପାଖର ଲୋକ ସିଦ୍ଧହସ୍ତ ଏବଂ ସେମାନଙ୍କ ମତରେ ପାହାଡ଼ ଚଢ଼ି ଉପରକୁ ଗଲେ ମନ୍ଦିର ପାର୍ଶ୍ୱରେ କୁଳୁକୁଳୁ ଶବ୍ଦ କରି ବହିଯାଉଥିବା ଝରଣାଟିର ଉତ୍ପତ୍ତି ସ୍ଥଳ ମଧ୍ୟ ଦେଖିବାକୁ ମିଳିବ।
ଓଁ ଗଂ ଗଣପତୟେ ନମଃ। ମାତୃଶକ୍ତି ମା ଗଡ଼ଚଣ୍ଡୀ ଦେବ୍ୟೈ ନମଃ। ଓଁ ଦେବୀ ପ୍ରପନ୍ନାର୍ଥି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଓଁ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚେ ନମଃ। ଏଇ ଯେଉଁ ଗଡ଼ଚଣ୍ଡୀ ପୀଠରେ ଆମର ଗଡ଼ଚଣ୍ଡୀ ଯୁବ ପରିଷଦ ରହିଛି, ସେମାନେ ସବୁ ଦାୟିତ୍ୱ ବୁଝୁଛନ୍ତି। ଆମର 3 ଦିନାତ୍ମକ ଧରି ଏଠାରେ ମକର ମେଳା ଶାନ୍ତି ଯଜ୍ଞ ଆୟୋଜନ କରାଯାଇଛି। ଏହା 83 ମସିହା ଠାରୁ ଏହି ଯଜ୍ଞ ପ୍ରଚଳିତ ହେଇ ଆସୁଛି।
କିଛି ଦିନ ପରେ ଆମେ ଯେତେବେଳେ ଟିକେ ଆଉ ଟିକେ ବଡ଼ ହେଇଗଲୁ, ଆମେ ଏଠିକି ଆସିଲୁ, ଗଡ଼ଚଣ୍ଡୀଙ୍କୁ ଦେଖିଲୁ, ଦେଖା କରିବା ପାଇଁ ଗଲୁ। ଶୁଣିକିରି ଲୋକ ମୁଖରୁ, କାଠୁରିଆ ମାନେ, ଜଙ୍ଗଲିଆ ମାନେ ଯେଉଁମାନେ ଯାଆନ୍ତି ସେମାନଙ୍କ ପାଖରୁ ଶୁଣିକି ଆମେ ଗଲୁ। ଗୋଟେ ଏଠୁ 2 କିଲୋମିଟର ଦୂର ହେବ ପାହାଡ଼ ଉପରେ, ସେଇଠି ଗୋଟେ ଅଶୋକ ଜଙ୍ଗଲ ଅଛି, ଅଶୋକ ଗଛର ଜଙ୍ଗଲ। ଆଉ ଗୋଟେ ଜଳପ୍ରପାତ ଅଛି। ଜଳପ୍ରପାତଟି ପ୍ରାୟ 20-25 ଫୁଟ ଖଣ୍ଡେ ଉଚ୍ଚତା ହେବ, ଉଚ୍ଚ ହେବ। ଆଉ ସେଇ ଜଳପ୍ରପାତ ନିକଟରେ ଚଣ୍ଡୀ ପୂଜା ପାଆନ୍ତି। ଆଉ ପାଖରେ ଗୋଟିଏ ପଥର ପଲମ ଥିଲା ସରା, ଯେଉଁଠି ଏଠି ଗୋଟେ ନିମା ମହାନିମା ଗଛ ଥିଲା। ଏ ମହାନିମା ଗଛରେ ପାଖରେ ଗୋଟେ ପଣ୍ଡା ବଳି ଦିଆଯାଏ। ପଣ୍ଡା କହିଲେ ମଇଁଷି ପଣ୍ଡା ବଳି। ସେଇ ରକ୍ତକୁ ନିଆଯାଇ ସେଇଠି ଦିଆଯାଏ, ମାଆଙ୍କ ପାଖରେ ଲଗାଯାଏ, ଭୋଗ ଲଗାଯାଏ। 1982 ମସିହାରେ ଆମେ ସବୁ ଚିନ୍ତା କଲୁ, ଗୋଟେ ଯୁବକ ସଂଘ ତିଆରି କଲୁ। ଆମେ ମାଆଙ୍କୁ ସେଠୁ ନେଇ ଆସିବା ପାଇଁ ଚେଷ୍ଟା କଲୁ। ମିଟିଂ ସେଇ କରି ଗୋଟେ କମିଟି ଗଠନ କଲୁ। ସେଇ କମିଟିକୁ ରଖିଲୁ ଗଡ଼ଚଣ୍ଡୀ ଯୁବ ପରିଷଦ ଏବଂ ଏହାର ଡେଭଲପମେଣ୍ଟ ପାଇଁ ଚେଷ୍ଟା କଲୁ। ଗୋଟିଏ ହେଉଛି ଦଶହରା, ଆଉ ଗୋଟେ ହେଉଛି ଏଇ ଯେଉଁ ଆମର ମକର ମେଳା। ମକର ମେଳାଟି 3 ଦିନ ଚାଲେ। ମକର ଦିନ ବହୁତ ଲୋକ ହୁଅନ୍ତି ଏବଂ ଦ୍ୱିତୀୟ ଦିନ ବି ମଧ୍ୟ ବହୁତ ଲୋକ, କିନ୍ତୁ ଆଜି ଟିକେ ଲୋକ କମିଯାଆନ୍ତି। ଆଜି ହେଉଛି ପୂର୍ଣ୍ଣାହୁତି।
ଯଜ୍ଞ ପୂର୍ଣ୍ଣାହୁତି ସନ୍ଧ୍ୟାବେଳକୁ 5ଟା ବେଳକୁ ହେବ। ପୂର୍ଣ୍ଣାହୁତି ପରେ ଏଇ ମେଳାର ସମାପ୍ତି ଘଟିବ। ଆଉ ଏଠିକାର
ଆମର ଯୋଉ ଗଡ଼ଚଣ୍ଡୀ ନାଁ କାହିଁକି ପଡୁଛି? ଗଡ଼ଚଣ୍ଡୀ ନାଁ କିଏ ଦେଇଛି?
ମୁଁ କହିଥିଲି ସେଇ କଥା, ରାଜବାଟୀରେ ବା ରାଜାଙ୍କ ଗଡ଼ରେ ପୂଜା ପାଉଥିଲେ ବୋଲି ତାଙ୍କୁ ସେ ଚଣ୍ଡୀଙ୍କୁ କୁହାଯାଉଥିଲା ଗଡ଼ଚଣ୍ଡୀ।
କେଉଁ ରାଜା? କେଉଁଝର ରାଜା ନା?
କେଉଁଝରର ରାଜା ନୁହନ୍ତି, ଇଏ ହେଉଛନ୍ତି ସିଙ୍ଗିଡ଼ିର ରାଜା।
ଆଜ୍ଞା।
ସିଙ୍ଗିଡ଼ି ବୋଲି ଗୋଟେ ରାଜ୍ୟ ଥିଲା ଏଠି, ଦଣ୍ଡପାଟ, ତାକୁ କାଳକ୍ରମେ ଦଣ୍ଡପାଟ କୁହାଗଲା ସିଙ୍ଗିଡ଼ି ଗଡ଼। ସେଇ ସିଙ୍ଗିଡ଼ି ଗଡ଼ର ରାଜା ଥିଲେ ସିଂହବଂଶର ଲୋକମାନେ ରାଜା।
କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ମୁଗୁପୁର।
ଆଉ ଆପଣଙ୍କର ସବୁ ଏଇସବୁ ପିତ୍ତଳ ବେପାର ସବୁ ଅଛି ଆପଣଙ୍କର?
ଆଜ୍ଞା।
କେତେ ଲୋକ ଆସିଥିଲେ ମେଳାରେ ପହରଦିନ?
ହଁ, ମେଳାରେ ଆସିଥିଲେ, କାଲି ହେଇଥିଲେ ଟିକେ ଅଧିକ ଲୋକ, ଆଉ ପହରଦିନ ଟିକେ କମ୍ ହେଇଥିଲେ।
ଆଜ୍ଞା।
ଆଜି ଲାଷ୍ଟ ଆଜ୍ଞା।
3 ଦିନ ସମୁଦାୟ?
ଆଜ୍ଞା, 3 ଦିନ ଯାତ୍ରା ଆଉ।
ପ୍ରତ୍ୟେକ ବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମ?
ନା, ମୁଁ ଆଇଲିଣି 8-9 ବର୍ଷ ହେଲା।